ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଲକ୍ଷ୍ମୀ। ଚାଲନ୍ତୁ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଢେଙ୍କାନାଳ ଲକ୍ଷ୍ମୀ ପୂଜାର ପଲ୍ଲୀଶ୍ରୀ ମେଳାରେ ଆମେ ବୁଲିବା। ଚାଲନ୍ତୁ, ଆପଣମାନଙ୍କୁ ପଲ୍ଲୀଶ୍ରୀ ମେଳା ବୁଲେଇକି ଦେଖେଇବି ଆଉ ଆମେ ବି ଉପଭୋଗ କରିବୁ, ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଉପଭୋଗ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରୁଛୁ। ଇଏ ହେଉଛି, ଦେଖନ୍ତୁ, କେତେ କେତେ ବଡ଼ ବଡ଼ ସବୁ ବାହାରୁ ଆସିଛନ୍ତି, ବାହାର ଡିଷ୍ଟ୍ରିକ୍ଟରୁ ସବୁ ଷ୍ଟଲ୍ ଲାଗିଛି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ହେଇଛି।
ଆଉ ଭଲ ଟାଙ୍କିରେ ଭଲ ପଡ଼ିନି।
इसको क्या करना है, इसके बाद इसको क्या करना है, इसके अंदर क्या करना है। मैंने पता लगा कि इसका इस्तेमाल कैसे करें।
କିଛି ନାହିଁ। ଟିକେ ଟିକେ ଖାଲି କରିଦିଅ।
କେତେ ପଡ଼ିଲା?
କ'ଣ ରେଟ୍?
3800 ଟଙ୍କା।
3800। ଏଇଟା ପତଲି ପାଟ। ରେଟ୍ କ'ଣ?
ମାଉସୀ, କେତେ ଉଚ୍ଚାରୁ?
ପରିଶ୍ରମ କେ ଦେଖିଲେ ମାଟ ବଢ଼େଲେ ଆମକେ ପରିଶ୍ରମ କେ ଦେଖ।
ମାଉସୀ, କୋଉଠୁ ଆସିଛ? କୋଉଠୁ ଆସିଛ?
ବଲାଙ୍ଗୀର।
ବଲାଙ୍ଗୀର। ଆଚ୍ଛା, ଏଇଟା କେତେ ଡିଷ୍ଟାନ୍ସରୁ ପଡ଼ିଲେ ଭାଙ୍ଗିବନି କହିଲ? ଗୋଟେ ପକେଇକି ଦେଖିବି, କିଣିବି, ପକେଇକି ଦେଖିବି।
ଆରେ ଆଜ୍ଞା, ଇଏ କହୁନ୍ ତିନି ଥର ପକେଇ ସାରିଲେ ନା, ସେଥିଲାଗି ନି ଲାଗେ ବରାବର।
ମାଉସୀ, ଆ ଭିତରେ ଏଇଟା ରଡ୍ ଅଛି?
ନା।
କିଛି ନାହିଁ।
ମାଟି, ଖାଲି ମାଟି।
ହଁ, ଖାଲି ମାଟି।
ଏ ଚୁଲିରେ ଏମିତି ଡାଇରେକ୍ଟ ଉଠେଇ ହବ? ତାତିବନି?
ତାତିବ।
ତାତିବ?
ଶୁଣ ତ, ଚୁଲିରେ ବସାଲେ ଯେନ୍ତା ହେଲେ ବୁନ୍ଦେ ବୁନ୍ଦେ ଗରମ ହେବା, କପଡ଼ା ଧରିକିରି ଉତରା।
ଆଚ୍ଛା, ଠିକ ଅଛି। କଥା କୁହ, ଏଇଟା ବେଶୀ ସମୟ ବସିବ ନା ସିଲଭରଟା?
ସମାନଟା।
ସମାନଟା।
ମାଟି ଗିଲା 40 ଟଙ୍କା। ଇଟା ମାଟ ଜିନିଷଟା ଆମେ ତଲେ ନିଆଁ ବୁନ୍ଦେ ପକେଇଦେଲେ ଜଲ୍ଦି ଗରମ ହେଇଯାସି, ଇଟା ବି ହେନ୍ତା ଗରମ ହେସି।
ମାନେ ସିଲଭର ଯେମିତି ସେମିତି?
ହଁ, ଇଟା ଜଲ୍ଦି ତମେ ଗ୍ୟାସ୍ ବନ୍ଦ କରିଦେବ, ଅଧା ଘଣ୍ଟା ତକ ତମେ ଡାବି ଦେଇଦେବ ବୋଲେ ଡକୁଥିବା।
ହଁ କି?
ହଁ।
ଆଚ୍ଛା।
ପାଣି ଟିକେ ଦେଇଦେବେ ପହଲା।
ମଉସା, ସେଇ ଫୁଲଟା କେମିତି କ'ଣ ଦଉଛ?
ଅନାରସ ଫୁଲ।
ହୁଁ।
କେତେ ରେଟ୍?
ହଁ, କେଜି ପରା କହିଲା 130, 40, 140 ହେଉଛି।
140 କେଜି?
କେଜି ନେଇଯିବା।
ତଡ଼କା କ'ଣ କରିବାର କିଛି ହେଲା କାମ ନାହିଁ, ତଡ଼କା ଫଡ଼କା ମୁଁ ଖାଇବିନି, ତଡ଼କା ଭଲ ଲାଗୁଛି, ଖାଇବିନି। ହେଲା, ମୋବାଇଲ ରଖିଛନ୍ତି?
ଠାକୁରଙ୍କ ପାଇଁ ଗୋଟେ ଗିନା କିଣିକି ଦେବି, ଘଣ୍ଟି ଗୋଟେ ଦେବି, ପଇସା ଦେବେ ରଖିଥା। ଗୋଟେ ନଅନ୍ତା ଆମ ଘରେ ଲଗାନ୍ତା, ଗୋଟେ ଘଣ୍ଟ ଏମିତି ଗଲେ ରୁମ୍କୁ ଯୋଉ ଘଣ ଘଣ ହୁଅନ୍ତା, ଝଣ ଝଣ ହୁଅନ୍ତା ନା, ଆଉ ଖୁସି ହୁଅନ୍ତା ନା। କ'ଣ କହୁଛନ୍ତି? ଝଣ ଝଣ।
ଏଇଟା କ'ଣ କି ମାଉସୀ? ଏଇଟା ଛଣା ହବ?
ଖଇ ପାମ୍ପଡ଼ ନା? ହଁ, ଲିଆ ପାମ୍ପଡ଼ କହିଲେ ତ, ଖଇ ପାମ୍ପଡ଼।
ଆଚ୍ଛା।
ପ୍ୟାକେଟ୍ କେତେ?
କେଉଁଠି ଆସିଛନ୍ତି ଆଜ୍ଞା? ଦେବଗଡ଼। ଏସବୁ ହୋମ୍ ମେଡ଼୍, ନିଜେ ତିଆରି?
ଖାଲି ମସଲା ଆଇଟମ୍ ବୋଲି ସାର୍ ଏଇଟା ରଖିଦେଇଛୁ, ନହେଲେ ଏଇ ଛୋଟିଆ ଜିନିଷଟା, ନହେଲେ ଏଇଟା ସବୁ ଘରର ନିଜର।
ହଉ, ଠିକ୍ ଅଛି, ଆମେ ବୁଲାବୁଲି କରୁଛୁ, ଯାହା ଦରକାର ନେବା ଆଉ। ଠିକ୍ ଅଛି ଆଜ୍ଞା।
ଚଲ।
କଫି ଗୋଟେ, ଚା ଗୋଟେ।
କଣ ପଳେଇଲେ? ଚାଲ, ସମ୍ବଲପୁରୀ ଗାମୁଛାଟା କେତେ ଟଙ୍କା ଆଣିଦେବା। ଏଇ ରହିଗଲା, ଏଇଗୁଡ଼ା ରହିଗଲା।
ଦୁଇଟା ଷ୍ଟିଲ୍ ଖାଇଲେ।
50 100 ଗ୍ରାମ।
ଚାରି ଚାରି।
ତାଙ୍କୁ ଆଜି ଏଠି କରିବି ଅଧା ରାତି ଯାକ ବସିକି।
କେତେ ଲୋକ ଆଇଛନ୍ତି? ଆସିବ ଆସିବ।
ହଁ, ଡୁଗୁରି ବେଳେ ଗୋଟେ ଦେଖାଯାଉଛି। କଣ ନା ନାଇଟ୍ ଗୁଡ଼ା ରଖୁଛନ୍ତି। ଯୋଉ ବାସନଟି ମୋତେ ରୁମ ଟାଣୁଛି।
କୁହ ଭାଇ।
ମୋ ଭାଇ ଯିବିନି, ଆପଣ ଯିବେ ଏକା। କନ୍ଧମାଳ ହଳଦୀ ଗୁଣ୍ଡ ବଢ଼ିଆ ହଳଦୀ ନା, କନ୍ଧମାଳ ହଳଦୀ ତା ହାତରୁ ଛାଡ଼ିବନି। ବୟନିକା 20% ଅଫ୍ ଚାଲିଛି।
କୁହ ଭାଇ।
ମୁଁ ତ ନଥିଲେ କିଛି ହବନି ଆଉ।
ଏରାକ ଅଳିଆ ହବ, ଏରାକ ମମି ନେଇକି।
डिजाइन तो बहुत है, डिजाइन मिल जाएगा।
Cotton bedsheet, cotton bedsheet, cotton bedsheet.
ସେଇଟା ନାହିଁ, ଆସ। ମ୍ୟାଡ଼ାମ, ଅଧିକ ରହିବ, ସେ ଭୋକ ହେଇଯିବ। ଦୋକାନରେ ରଖି କଣ ଲାଭ? ଲାଭ। ପଶୁପାଳିକା ଆମର କେମିତି
ଆଉ ବେକାରିଆ ଜିନିଷ।
ଭଲ ବେକାରିଆ ଆଚାର। 10-15 ହଜାର ଖଣ୍ଡେ ଏଇଠୁ ରଖିଥିବି, ଆସିକି ଟାଇମ୍ ଧରିକିରି ଆସିବି।